ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 30/6/2026, 30/6/2026 ମଙ୍ଗଳବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ଜୟ ଜଗନ୍ନାଥ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଆସନ୍ତାକାଲି ଧନଲାଭ ଯୋଗ ଅଛି। ବଢ଼ିଆ ଦିନଟି, ଖୁସିବାସିର ଦିନଟି ଅତିବାହିତ ହେବ। ଅବଶ୍ୟ ତଥାପି ତ ନବମ ଚନ୍ଦ୍ର ରହୁଛି, ମନ କଷ୍ଟ ରହିପାରେ। ଆପଣ ଟିକେ ଧନିଆ ଖାଆନ୍ତୁ, କିନ୍ତୁ ଅର୍ଥ ଲାଭ ହେବ। ଆପଣ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ଚାଲିଛି, ମନ କଷ୍ଟ, ରାସ୍ତାଘାଟ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଦେହ ପା ସବୁ ପ୍ରକାର ଅସୁବିଧା ରହିଛି। ଆପଣ ସତର୍କତା ଆବଶ୍ୟକତା ଅଛି। ଆପଣ ଏଥିପାଇଁ ପାନ ମଧୁର ଟିକେ ଖାଆନ୍ତୁ ଏବଂ ଆପଣ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦାମ୍ପତ୍ୟ ସୁଖ ତ ଅବଶ୍ୟ ରହିଛି। ଖୁସିବାସିର ଦିନଟି ଅତିବାହିତ ହେବ। ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ସମ୍ପର୍କରେ ଉତ୍ତମ ଭଲ ଆସିବ, ମଧୁରତା। ବଢ଼ିଆ ଦିନଟି, କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ଜଣାଯାଏ। ଆପଣ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଷଷ୍ଠ ଚନ୍ଦ୍ର ହେତୁ ବିଜୟ ଲାଭ ରହିଛି। ଖୁସିବାସିର ଦିନଟି ଅତିବାହିତ ହେବ। ଆପଣମାନେ ଅବଶ୍ୟ ଟେନସନ୍ ରହିଛି, ଝିକିଝିକି ହେଲେ ବି ଆପଣଙ୍କର ବିଜୟ ଲାଭ ଅଛି। ଆସନ୍ତାକାଲି ଆପଣ ଲାଲ କଲର୍ ପରିଧାନ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଧନହାନି ଯୋଗ ରହିଛି, ବିଭିନ୍ନ ପ୍ରକାର ମନକଷ୍ଟ ରହିଛି, ଶାରୀରିକ ଦେହ ବି ଅସୁବିଧା ହେଇପାରେ। ଆପଣ ସତର୍କ ରହିବେ। ହଜି ଯାଇପାରେ, ଭାଙ୍ଗି ଯାଇପାରେ, ଚୋରି ହେଇଯାଇପାରେ, ଏମିତି କିଛି ବି ଲସ୍ ହେଇପାରେ। ଆପଣ ସତର୍କତା ରହିବେ। ଓମ୍ ମାଧବାୟ ନାମ ଜପ କରନ୍ତୁ ଏବଂ ଆପଣ ଆସନ୍ତାକାଲି ଲାଲ କଲର୍ ଡ୍ରେସ୍ ପରିଧାନ କରନ୍ତୁ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ଗଲା, କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ କଳହ ଯୋଗ ରହିଛି। ଅବଶ୍ୟ କୃଷ୍ଣ ପକ୍ଷ ହେତୁ ଏତେଟା କଳହ ହେବନି, ହେଲେ ବି ଆପଣମାନଙ୍କର ସାମାନ୍ୟ ଟେନସନ୍ ରହିପାରେ। ହେଲେ ଦିନଟି ଅତିବାହିତ ଖୁସିରେ ହେଇଯିବ। ଓମ୍ ଚକ୍ରଧରାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ତୁଳାରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିର ଦିନଟି ଅତିବାହିତ ହେବ। ଆପଣ ଯୋଦ୍ଧା ପରି ରହିବେ, ମନୋବଳ ଉଚ୍ଚ ରହିବ। ବଢ଼ିଆ ଦିନ। ଆପଣ କାଲି ଲାଲ କଲର୍ ପିନ୍ଧନ୍ତୁ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ମନ କଷ୍ଟ ରହିଛି। ବିଭିନ୍ନ ଆଡ଼ୁ ବିଭିନ୍ନ କଥା ମନକୁ ଆସିବ, ବିଭିନ୍ନ କଥା ମନ ଦୁଃଖ ବ୍ୟାକୁଳ ଆସିପାରେ। ତେବେ ଆପଣମାନେ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅବଶ୍ୟ ଆନନ୍ଦମୟ, ଖୁସିବାସିର ଦିନଟି ଅତିବାହିତ ହେବ। ଶ୍ରୀଚନ୍ଦ୍ର କାରଣରୁ ଫିର ଆପଣଙ୍କୁ ଧନ ଲାଭ ଅଛି, ବନ୍ଧୁ ଲାଭ ଅଛି, ସୁଖାଦ୍ୟ, ସୁବସ୍ତ୍ର, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିର ଦିନଟି ଅତିବାହିତ ହେବ। ବଢ଼ିଆ ଦିନଟି। ଆପଣ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଖର୍ଚ୍ଚ ବହୁଳ ରହିଛି, ବ୍ୟୟବହୁଳ ଅବଶ୍ୟ। ତଥାପି ଆପଣମାନଙ୍କର ଦିନଟି କୃଷ୍ଣପକ୍ଷ ହେତୁ ଖୁସିବାସିର ଦିନଟି ଅତିବାହିତ ହେବ। ଖର୍ଚ୍ଚ ଅବଶ୍ୟ ଖୁସିରେ କରିବେ। ସାଙ୍ଗସାଥି, ବନ୍ଧୁବାନ୍ଧବ ଦର୍ଶନ ଏସବୁ ରହିଛି। ବଢ଼ିଆ ଦିନଟି। ଆପଣ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିରେ ଅତିବାହିତ ହେବ। ସର୍ବସୁଖ, ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିଲାଭ, ବନ୍ଧୁ ଦର୍ଶନ, ସାଙ୍ଗସାଥିରେ କେହି ଉଚ୍ଚ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମଧ୍ୟ ସମ୍ପର୍କ ସ୍ଥାପନ ହୋଇପାରେ। ବଢ଼ିଆ ଦିନଟି। ଆପଣ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ। ଏହାପରେ ଯିବା ଶେଷ ରାଶିଟି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିରେ ଅତିବାହିତ ହେବ। ବଢ଼ିଆ ଦିନଟିଏ। ଆପଣମାନଙ୍କର ବିଭିନ୍ନ ସୁଖ ଆପଣଙ୍କୁ ଅପେକ୍ଷା କରି ରହିଛି। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ। ବଢ଼ିଆ ଦିନ। ଆପଣ ଆସନ୍ତାକାଲି ହଳଦିଆ କଲର୍ କିମ୍ବା ଲାଲ କଲର୍ ଆପଣ କାଲି ପରିଧାନ କରନ୍ତୁ, ଆପଣଙ୍କୁ ଆହୁରି ଶୁଭ ଫଳ ମିଳିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଭାଗବତର କେଇ ପଦ ବାଣୀ। ଯେ ଆତତାୟୀ କର୍ମ କରି, ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରି, ଆୟୁଷ ଥାଉଁ ସେ ମରନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ପ୍ରାଣ ନାଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଠାକୁରଙ୍କ ସଦିଚ୍ଛା ହିଁ ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ହରି ହରି ବୋଲ। ବନ୍ଧୁଗଣ, ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ବେଲର ଅଲ୍ ଇଏରେ ଆପଣ ରାଇଟ୍ ମାରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଭିଡ଼ିଓ ଲୋଡ଼୍ ହଉ ହଉ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଉ ଆପଣମାନେ ଯଦି କେହି ଆପଣମାନେ ଦେଖୁଛନ୍ତି, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ନିଶ୍ଚିତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ କଳହମୟ ଆସୁଛି, ବିଭିନ୍ନ ଅସୁବିଧା ଆସୁଛି, ଆକୁ ଦେଖିଲେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମିଳିବ। ନିଶ୍ଚିତ ଆପଣ ଆଗକୁ ଯିବେ। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ ଜୀବନଟି ସାର୍ଥକ ହେବ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ବିଶ୍ୱର ମଙ୍ଗଳ ହେଉ। ବୋଲ ଅନେକ ବାର ହରି ହରି ବୋଲ। ଜୟ ଶ୍ରୀ ସତ୍ୟନାରାୟଣ।